କେରଳରେ ଓଡ଼ିଆ ଶ୍ରମିକଙ୍କୁ ଧମକ ଚମକ ଅଭିଯୋଗ ମିଳିଥିବା ସୂଚନା ଅନୁସାରେ କେରଳର କାଲିକୋଟ ଜିଲ୍ଲା ମାଓଗାଁଠାରେ ଖୋର୍ଦ୍ଧା, ପୁରୀ, ବ୍ରହ୍ମପୁର, ନୟାଗଡ଼ ଜିଲ୍ଲାର ପ୍ରାୟ 70ରୁ 80 ଜଣ ଶ୍ରମିକ 10 ବର୍ଷ ହେଲା ବିଭିନ୍ନ ସ୍ଥାନରେ କାମ କରି ଆସୁଛନ୍ତି। ତେବେ କିଛି ସ୍ଥାନୀୟ ଲୋକେ ସେମାନଙ୍କୁ ଧମକ ଚମକ ଦେବା ସହ ସ୍ଥାନ ଛାଡ଼ି ଚାଲିଯିବାକୁ କହୁଥିବାର ଅଭିଯୋଗ କରିଛନ୍ତି। ଏପରିକି ସ୍ଥାନୀୟ ଥାନା ଅଧିକାରୀ ମଧ୍ୟ ସେମାନଙ୍କୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଏହି ଓଡ଼ିଆ ଶ୍ରମିକ। ଏପରିକି ସ୍ଥାନୀୟ ପୋଲିସ ଓଡ଼ିଆ ଲୋକମାନେ ରହୁଥିବା ଘରେ ମଧ୍ୟ ତାଲା ପକାଇ ଦେଇଥିବା ଖବର ମିଳିଛି।
ଆଜ୍ଞା, ଆମେ ଏଠି କାମ ଯେଉଁ କରୁଛୁ, ତାଙ୍କୁ ପ୍ରୋବ୍ଲେମ୍ ହେଉଛି ଏଇ ଲୋକାଲ ଲୋକଙ୍କୁ। ସେ ସେଥିଲାଗି ଆମକୁ ଏଠୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟମାନଙ୍କୁ, ତାଙ୍କ ଲୋକାଲ ଲୋକଙ୍କୁ କାମ ନ ମିଳିବା ସକାଶେ ଆମକୁ ବାଡ଼ିଆ ମାଡ଼ କରୁଛନ୍ତି, କହୁଛନ୍ତି ଏଠି ଯାଅ। ମୁଁ ଏଠି ମିସ୍ତ୍ରୀ କାମ କରୁଛି। 70ରୁ 80 ଜଣ ଏଇ ଜାଗାରେ ଆମେ ଅଛୁ। ଆମେ ଏଥିଲାଗି ଆମେ କୋଉଠି ପୋଲିସ ଆଜ୍ଞା କହିଲୁ, ପୋଲିସ ବି ଶୁଣିଲେନି। କହିଲେ ଯାଅ ଯାଅ କହିକି ତଡ଼ିଲେ ଆମକୁ। 2 ଜଣଙ୍କୁ ବି ବାଡ଼େଇଛନ୍ତି ଆଜ୍ଞା। ଯାହା ଭୟ ତ ରହିବ ନା ଆଜ୍ଞା, ଯାହା ମରିବୁ, ଯାହା ମାରିକି ମରିବୁ। ଆମେ ଚାହୁଁଛୁ ଯେ ଆମେ ଏଇଠି ରହିବା ପାଇଁ।
ଏଇ ଜାଗାରେ ରହୁଛୁ ବର୍ତ୍ତମାନ 2-3 ଦିନ ହେଲା। ବାହାର ଲୋକ ଆସିକି ଆମ ଭିତରେ ବସିକି ଲୋକଙ୍କୁ ବାଡ଼ିଆ ବାଡ଼ି କହୁଛନ୍ତି, ତମେ ଏଠି ରହିପାରିବନି, ତମକୁ ଏଠି ଉଠେଇବୁ, ତମ ଓଡ଼ିଶା ଲୋକ କେହି ଏଠି କେରଳରେ ରହିପାରିବେନି। ନାଇଁ, ଏବେ କିଛି ଦିନ ହେଲା, ଆଗରୁ କିଛି ଏମିତି ନଥିଲା। ମୁଁ ରହିବାର ଏଠି ପ୍ରାୟ 8 ବର୍ଷ ହେଇଯିବ। ମାଲୟାଳ ଭାଷା ବି ମୁଁ କହୁଛି, କ୍ଲିୟର ଭାବରେ କହୁଛି। ଆମେ ଯୋଉ ଗାଧୁଆ ପାଣିଟା ସେଇଠିକି ଯାଉଥିଲା ଯେ ସେଇଥିଲାଗି ପ୍ରୋବ୍ଲେମ ସେମାନେ ସୃଷ୍ଟି କରିଛନ୍ତି। ଏଠି ବହୁତ ଜାଗାରୁ ପୁରା ଘର ଘରୁ ସବୁ ପାଇପ୍ ଫିଟିଂ କରିଛନ୍ତି, ନାଳିକି ସବୁ ପାଣି ଛାଡୁଛନ୍ତି। ଗଲେ ଏମିତି ପ୍ରୋବ୍ଲେମ, ଗାଧୁଆ ପାଣିଟା ନାଳିକି ଯାଉଛି ବୋଲି ଏଇଥିଲାଗି ପ୍ରୋବ୍ଲେମ ସୃଷ୍ଟି।